ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 3 ବର୍ଷ ବଢ଼ିଲା। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିବା ସୂଚନା। 2021 ଡିସେମ୍ବର 10ରୁ ଲାଗୁ ହେବ ବର୍ଦ୍ଧିତ କାର୍ଯ୍ୟକାଳ। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ଅନୁଧ୍ୟାନ ପାଇଁ ଆଜି ଆସୁଛି ବିଜେପି କେନ୍ଦ୍ରୀୟ ଟିମ୍। ଏପଟେ ଆଜିଠୁ 3 ଦିନ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି। ଦେଶରେ ଆହୁରି ମାସେ ବଢ଼ିଲା କୋଭିଡ କଟକଣା। ନଭେମ୍ବର 30 ଯାଏଁ କଟକଣା ବଢ଼ାଇଲା ଗୃହ ମନ୍ତ୍ରଣାଳୟ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଆଉ ଟିକା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। 1999 ମହାବାତ୍ୟାକୁ ପୁରିଲା 22 ବର୍ଷ। ପ୍ରଳୟଙ୍କରୀ ମହାବାତ୍ୟାର ବିଭୀଷିକା ଭୁଲି ପାରୁନାହାନ୍ତି ଲୋକେ। ଆଜି ବି ମନେ ପଡ଼ିଲେ ଆଖିରେ ଜକେଇ ଆସୁଛି ଲୁହ। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଆଜି ଜେଲ୍ରୁ ମୁକୁଳି ପାରନ୍ତି କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। 3 ଦିନ ମାରାଥନ ଶୁଣାଣି ପରେ କାଲି ବେଲ୍ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ବି ଜାମିନ। ଫେସବୁକ୍ କମ୍ପାନୀକୁ ଅଧିକ ଲୋକପ୍ରିୟ କରିବାକୁ ଉଦ୍ୟମ। କମ୍ପାନୀର ନାଁ ମେଟାକୁ ପରିବର୍ତ୍ତନ କରିବାକୁ ଘୋଷଣା କଲେ ସିଇଓ ତଥା ମୁଖ୍ୟ ମାର୍କ ଜୁକରବର୍ଗ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ର ନାଁ ବଦଳିବ ନାହିଁ। କରୋନା କଟକଣା ଭିତରେ ପୁନେର ନ୍ୟାସନାଲ ଡିଫେନ୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ସେନାମୁଖ୍ୟ ଏମ୍ଏମ୍ ନରୱନେ। କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ୍। ଏବଂ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସହିତ ଘୂର୍ଣ୍ଣିବଳୟ। 7 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 2 ତାରିଖ ଯାଏଁ ରାଜ୍ୟର ବଦଳିବ ପାଗ।